ମାନେ ଦେଖିପାରୁଥିବେ, ପୁରା ଅଜୀବ ସା ପାଗ ଦେଇଛି, ପୁରା ବର୍ଷା ବର୍ଷା ପାଗ। ଦେଖିପାରୁଥିବେ, ପୁରା ସବୁଆଡ଼େ ଖାଲି ବର୍ଷା ବର୍ଷା ପାଗ ଦେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଗୋଟେ ଫ୍ରେଶ୍ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଓଡ଼ିଆ ଝିଅ ଲିଜା। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ପାଗ ଆଜି ପୁରା କୋହଲା କୋହଲା ପାଗ ଦେଇଛି। ତ ଘରେ ଆଜି ବି କେହି ନାହାନ୍ତି, ସମସ୍ତେ ମାନେ ମା ଯାଇଛନ୍ତି ବନ୍ଧୁ ଘର, ଆଉ ଘରେ ବି କେହି ନାହାନ୍ତି। ମୁଁ ଏବେ ଏକା ଏକଲା ଅଛି। ତ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓକୁ ଦେଖୁନାହାନ୍ତି ତ କଷ୍ଟ ଲାଗୁଛି। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଟିକେ ଦେଖନ୍ତୁ, ତ ଆପଣମାନଙ୍କୁ ଦେଖିଲେ ମୋତେ ଖୁସି ଲାଗିବ। ତ ସାଙ୍ଗମାନେ, ଆପଣମାନେ ଓଡ଼ିଆ ଝିଅକୁ ଟିକେ ସପୋର୍ଟ କରନ୍ତୁ। ତ ଚାରିପଟେ ଦେଖୁଥିବେ କେତେ ଜୋରେ ବର୍ଷା ପାଗ ଦେଇଛି। ତ ସାଙ୍ଗମାନେ, ଆପଣମାନେ ଯଦି ଭିଡ଼ିଓରେ ନୂଆ ଅଛନ୍ତି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଆଉ ଗୋଟେ କଥା, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ତ ସାଙ୍ଗମାନେ, ଆଜି ଯେହେତୁ ଘରେ କେହି ନାହାନ୍ତି, ଆଜି ମୁଁ କ'ଣ କ'ଣ ସବୁ ରୋଷେଇ କରୁଛି, ଦିନମାନ କ'ଣ କରୁଛି ଏକାଟିଆ, ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ମୁଁ ସବୁ ଦେଖେଇବି। ତ ସାଙ୍ଗମାନେ, ଏବେ ସକାଳ ଟାଇମ୍, ମୁଁ ଗାଧେଇ ଗୁଧେଇକି ଆସି ସାରିଛି। ତ ଏବେ ଦହିବରା ଟିକେ ନେଇ ଆସିଥିଲେ, ତା ସହିତ ଆମ ଘରେ ଛଣା ହେଇଥିଲା ଏମିତି ମୁଡ଼କି ଟାଇପ୍ର, ମୁଁ ସେଥିରେ ମିଶେଇକି ସକାଳୁ ଖାଉଛି। ଆଉ ଦେଖିପାରୁଥିବେ ବର୍ଷା ପାଗ, କେତେ ଜୋରେ ବର୍ଷା ସକାଳୁ ହେଉଥିଲା। ତ ଏବେ ମୁଁ ଆସିକି ଖାଉଛି ବର୍ଷା ପାଗ ଦହିବରା ମସ୍ତ। ତ ଏବେ ବୋଉ ବାହାରିଲେ ଯିବା ପାଇଁ।
ଯାଉଛୁ, ଟାଟା। ଏବେ ଦୋକାନ, ମୁଁ ଏକାଟିଆ ଘରେ, ଘରେ କେହି ବି ନାହାନ୍ତି। ତ ମୁଁ ଏବେ ରୋଷେଇ ବସେଇଛି। ବର୍ଷା ବି ବାହାରେ ବହୁତ ଜୋର ହେଉଛି। ମୁଁ ଏବେ ରୋଷେଇ ବସେଇଛି। ଏଠି ଭାତ ବସିଛି, ତରକାରୀ ସରିଗଲାଣି, ଖାଲି ଅଣ୍ଡା ଆସିଲେ ଆମଲେଟ୍ ଟିକେ ହେବ। ଘରେ ଆଜି କେହି ନାହାନ୍ତି, ପୁରା ଅନ୍ଧାର ହେଇଯାଇଛି। କହିଲେ କେତେ ଜୋରେ ବର୍ଷା। ଇଲୋ ଭାଇ, ଓନି ପଶିଗଲା, ଓନି ପଶିଗଲା, ଟାଣେ।
ଏଠି ମୁଁ ଚୁଲିରେ ବସେଇ ଦେଇଥିଲି ପୋଟଳ ତରକାରୀ। ଦେଖିବା, ତରକାରୀ ବି ଆମର ହେଇଗଲାଣି, ଏବେ କାଢ଼ି ତାକୁ ନେଇଛି। ଦେଖିପାରୁଥିବେ ମୋ ତରକାରୀ ବି ହେଇଯାଇଛି। ଏ ସାଙ୍ଗମାନେ, ଦେଖିପାରୁଥିବେ ମୌସୁମୀ ବର୍ଷା ହେଉଛି କି କ'ଣ, ମାନେ କେତେ ମାନେ ସକାଳୁ କେତେ ବର୍ଷା ହେଇଥିଲା, ଏସବୁ ପାଣି ସବୁଆଡ଼େ ହେଇଯାଇଛି। ଆଉ ବର୍ଷା ବି ଜୋରରେ ଆସିଲାଣି। ଏବେ ଆମେ ଟିକେ ଛଣ ନେଇଯିବା, ଆମ ଗାଈ ଆଗରେ ପକେଇଦେବା। ବର୍ଷା ଦିନେ ଗାଈମାନଙ୍କ ଗୁହାଳ ପୁରା ଅପରିଷ୍କାର ହେଇଯାଇଥାଏ। ବର୍ଷା ଦିନ ବାହାରକୁ ସେ ବାହାରି ପାରନ୍ତିନି, ତ ପୁରା ଘାଟା କରିଦେଇଛନ୍ତି। ମୁଣ୍ଡ ଉପରେ ପକେଇଦେଲୁ, ପକେଇଦେଲୁ। ଗୁହାଳ ଦେଖିପାରୁଥିବେ ପୁରା କେମିତି ଅସନା କରିଦେଇଛନ୍ତି। ବୋଲ ବୋଲ ବୋଲ। ଆଷାଢ଼ ମାସ, ଆମ ଗାଈମାନେ ଏମିତି ଅସନା କରିବେ, ସେଥିପାଇଁ ଟିକେ ପାଉଁଶ ନେଇ ଆସିଲେ ପକେଇଦେବାର, ଓଦା ବହୁତ ହେଇଯାଇଛି। ଟିକେ ପାଉଁଶ ପକେଇଦେଲେ ସେ ଶୁଖିଲା ଟିକେ ହେଇଯିବ।
ଏବେ ହାତ ଫାତ ଟିକେ ଧୋଇଦେବା, ଘରକୁ ଯିବା। ଘରେ କେହି ନାହାନ୍ତି, କାଳେ ଦୋକାନକୁ କିଏ ଆସିବ। ଧୁଆ ଧୁଇ ଟିକେ ହେଇଯିବ। ତ ଏଠି ଭାତ ବି ହେଇଗଲାଣି। ମୁଁ ଯାଉ ଟିକେ ଭାତଟା ଗାଳି ଦେଇକି ତାପରକୁ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଦିନମାନ କ'ଣ କରୁଛି। ସାଙ୍ଗମାନେ, ଏବେ ତ ଖିଆଖି ସରିଗଲା। ମୁଁ ଆସିଗଲି ବାସନ ମାନେ ଧୋଇବା ପାଇଁ। ତ ସମସ୍ତେ ଖାଇ ପିଇ ସାରିଲେ, ଟିକେ ବାସନ ଅଛି, ତ ଧୋଇ ସାରିବା, ତାପରେ ଯିବା ଟିକେ ରେଷ୍ଟ ନେବା। ତ ମୁଁ ଆକୁ ସବୁ ଧୁଆ ଧୁଇ କରିସାରି ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଗାଁର ଘଷି, ଯେଉଁ ଘଷିର ପାଉଁଶରେ ବାସନ ମାଜିକି ପୁରା ଚିକ୍ ଚିକ୍ ହେଇଯାଇଛି। ତ ଏବେ ମୋର ସବୁ ଧୁଆ ଧୁଇ ସରିଗଲା। ତ ଏବେ ମୁଁ ଯାଉଛି। ବର୍ଷା ବି ଉଠେଇଛି ଦେଖନ୍ତୁ। ଦିନ ସାରା ଆଜି ପୁରା ଏମିତି କୋହଲିଆ ପାଗ ଅଛି ପୁରା ଏମିତି। ତ ମୁଁ ଯାଉଛି ଏବେ ଟିକେ ରେଷ୍ଟ ନେବି। ଶୋଇକି ଉଠିଲା ପରେ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କରୁଛି। ଏଠି ଆମର କେତେ ବିନ୍ସ କି ଝୁଡ଼ଙ୍ଗ କହିପାରିବିନି ଠିକ୍ସେ, କେତେ ସାରା ମାଡ଼ିଛି ପୁରା ଏଠି। ତ ଏବେ ସାଙ୍ଗମାନେ, ମୁଁ ଯାଉଛି ବାସନକୁ ଥୋଇଦେବି, ତାପରେ କ'ଣ କରୁଛି ଆପଣମାନଙ୍କୁ ଆଗକୁ ଦେଖାଉଛି। ପୁରା ମଶା ଖାଇଗଲିଣି ଏଠି ପୁରା ବାସନ ମାଜିଲା ଟାଇମ୍ରେ।
ସାଙ୍ଗମାନେ, ଏଇନା ତ ସନ୍ଧ୍ୟା ହେଇ ଆସିଲେ। ମୁଁ ଯାଉଛି ସନ୍ଧ୍ୟା ଟିକେ ଦେବି। ଆଉ ଆଜି କାହିଁ ଇଚ୍ଛା ହେଲା ଟିକେ ଗୁପଚୁପ୍ ଖାଇବା ପାଇଁ, ତ ମୁଁ ଆଳୁ ସେ ବସେଇ ଦେଇକି ଆସିଛି। ତ ତାପରେ ଆସି ଗୁପଚୁପ୍ କରିବି। କେମିତି କରୁଛି ଆପଣମାନଙ୍କୁ ଦେଖି, ଆପଣମାନେ ଭିଡ଼ିଓ ସହିତ ସେମିତି ଦେଖନ୍ତୁ।
ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ଷା ଦିନ। ତ ମୁଁ ଯେହେତୁ ଭାବିଲି ଟିକେ ଗୁପଚୁପ୍ ବନେଇବାର ଅଛି, ତ ଭାବିଲି ଯଦି ଆମ୍ବ ଅଦା କୋଉଠି ମିଳିଯିବ ତ ବନେଇବା। ତ ଆମ୍ବ ଅଦା ସେପଟ ସାଇଡ଼୍ରେ ରହିଗଲା, ଏଠି ଅଛି କି ନାହିଁ ମୋତେ ଜଣା ନାହିଁ। ତ ପୁଣି ରିଟର୍ଣ୍ଣ ମାରି ଫେରିଯିବା। ତ ଇଏ ହେଉଛି ଆମ ବାରି ପଟ, ଆମ ପୋଖରୀ ସବୁ କେମିତି ଅଧା ମଧା ଖୋଳା ହେଇକି ପଡ଼ିଛି। ତ ଯେହେତୁ ବର୍ଷା ଦିନ, ତ ଡର ଲାଗୁଛି। ସବୁଆଡ଼େ ବଣ ଜଙ୍ଗଲ ହେଇଯାଇଛି। ସନ୍ଧ୍ୟା ହେଲାଣି, ତ ପଳେଇଯିବା, ଏଠି ସେଫ୍ ନୁହେଁ। ଏମିତିରେ ବି ଏଠି କିଛି ସ୍ମେଲ୍ ଆସୁଛି, ତ ଆପଣମାନେ ଜାଣିଥିବେ, ଜନ୍ତୁ ମାନେ ଗୋଟେ ଏମିତି ଜନ୍ତୁ ଅଛି, ତାର ଟିକେ ସ୍ମେଲ୍ ଥାଏ। ତ ଆମେ ପଳେଇ ଆସିଲେ ଏବେ ଘର ଆଡ଼େ, ମୋତେ ଡର ଲାଗିଲା। ତ ସୀତାଭୋଗ ଜାଳ ଲେଖା ବାସ୍ନା ଆସୁଥିଲା, ତ ମୋତେ ସେଥିପାଇଁ ଟିକେ ଡର ଲାଗିଲା, ମୁଁ ପଳେଇ ଆସିଲି ଫେରିକି। ତ ସେମିତି କାମ ଚଳେଇଦେବା ଆଉ।